ସୁଭଦ୍ରା ଯୋଜନା ଗୋଟେ ଖୁସି ଖବର, ଆପଣମାନଙ୍କୁ 2025ରେ ମିଳିବ 15,000, 10,000 ଯୋଡ଼େ କିସ୍ତିରେ, କିନ୍ତୁ ମିଳିବ 15,000। କାହିଁକି ଜାଣନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରି କହିଲେ କି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଯେଉଁ ମିଳିବ 2025ରେ ମାର୍ଚ୍ଚ 8 ଦ୍ୱିତୀୟ କିସ୍ତି, ରକ୍ଷାବନ୍ଧନ ତୃତୀୟ କିସ୍ତି। ତେଣୁ ଆଉ ଗୋଟେ ଥର ତିନି ଥର ମିଳିବ। ମାନେ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, 2025 ସୁଭଦ୍ରା ବର୍ଷ ହେବ ବୋଲି ଆମର ଘୋଷଣା ହେଇଛି। ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମିଳିବ ବୋଲି ଥିଲା ଡିସେମ୍ବର 25ରେ, ବର୍ତ୍ତମାନ ସେଇଟାକୁ ସ୍ଥଗିତ ରଖାହେଇଥିଲା। ସେଇଟା ବର୍ତ୍ତମାନ ଜାନୁଆରୀରୁ ଫେବୃଆରୀ ଭିତରେ ଆପଣମାନଙ୍କୁ ମିଳିବ। ତାହେଲେ ସିଏ ହେଲା ଗୋଟେ କିସ୍ତି ଆଗରୁ, ଆଉ ଦ୍ୱିତୀୟ, ତୃତୀୟ ତିନିଟା ଟୋଟାଲି ମିଳିବ। ତେଣୁ ପ୍ରଥମ ଦଫାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବ 2025ରେ। ଆଉ ରହିଲା ଆଉ ଯୋଡ଼େ, ମାର୍ଚ୍ଚ 8 ଆଉ ହେଲା ରକ୍ଷାବନ୍ଧନ, ଟୋଟାଲ ତିନିଟା ହେଇଗଲେ ଟୋଟାଲ ହେଇଯାଉଛି କେତେ? 15,000। କିନ୍ତୁ ସମସ୍ତେ ପାଇବେ ନାହିଁ। ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କୁ ଆଉ ମିଳିବ ନାହିଁ, ସେମାନଙ୍କୁ ଦ୍ୱିତୀୟ ତୃତୀୟ ମିଳିବ, ମାର୍ଚ୍ଚ 8 ରକ୍ଷାବନ୍ଧନ ମିଳିବ। କିନ୍ତୁ ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ, ସେମାନଙ୍କୁ ମିଳିବ ଜାନୁଆରୀରୁ ଫେବୃଆରୀ ଭିତରେ ସେମାନଙ୍କୁ ମିଳିଯିବ। ତେଣୁ ତିନିଥର ମିଳିବ ଯେଉଁ ସୁଭଦ୍ରା ଟଙ୍କା, ଏଥିପାଇଁ ମିଳିବ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ପୂର୍ବ ବର୍ଷର ମିଳିନାହିଁ, ସେଇଟା ମିଳିବ। ତା ସାଙ୍ଗରେ 2025ର ଦୁଇଟା କିସ୍ତି, ସେ ଦୁଇଟାକ ମିଳିବ। ଟୋଟାଲ 15,000 ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ତେଣୁ ଇଏ ହେଲା ଗୋଟେ ବ୍ରେକିଂ ନ୍ୟୁଜ୍ ଯେ ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ଯେ ଆପଣମାନଙ୍କୁ ଯଦି କୌଣସି ପ୍ରକାର ଡକୁମେଣ୍ଟ ଅସୁବିଧା ଅଛି, ସେଇଟା ଠିକ୍ କରିଦିଅନ୍ତୁ, ଶୀଘ୍ର ମିଳିଯିବ। ନହେଲେ ଆପଣମାନଙ୍କର ଏହି ଅସୁବିଧା ଯୋଗୁଁ ଆପଣମାନଙ୍କର ସୁଭଦ୍ରା ଟଙ୍କା ମିଳୁନି। ଆପଣ ଯଦି OTP କରିଛନ୍ତି, ବିନା OTPରେ ବି କରିଛନ୍ତି, ତାହେଲେ ରି ଇ KYC କରନ୍ତୁ, ନହେଲେ ଆପଣମାନଙ୍କୁ ମିଳିବନି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଅଣ୍ଡର ପ୍ରୋସେସ୍ ରହିବ, କାରଣ ସେଇଟା ଭେରିଫିକେସନ୍ ହେଇପାରିନାହିଁ। ତେଣୁ ଆପଣମାନଙ୍କର ପେଣ୍ଡିଂ ଦେଖାଉଛି ଷ୍ଟାଟସ୍। ଆପଣ ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଚେକ୍ କରନ୍ତି, ସେତେବେଳେ ଆପଣଙ୍କୁ ଦେଖାଉଛି ଯେ ଆପଣମାନଙ୍କର ରି ଇ KYC କରିବା ଜରୁରୀ। ତେଣୁ ଆପଣମାନଙ୍କର ଏଇଟା ପେଣ୍ଡିଂ ଦେଖାଉଛି, ତେଣୁ ସେଇଟା କରାଇ ଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ଆପ୍ରୁଭ୍ ହେଇଯିବ। ସମସ୍ତେ ଭେରିଫିକେସନ୍ ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ହେଇଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ଘୋଷଣା କରି କହିଛନ୍ତି। ତେଣୁ ଜାନୁଆରୀ ପ୍ରଥମ ସପ୍ତାହ ସରିଲା ପରେ ଦ୍ୱିତୀୟ ନହେଲେ ତୃତୀୟ ଆଡ଼କୁ, ଅର୍ଥାତ୍ ଜାନୁଆରୀ ଶେଷ ଆଡ଼କୁ ଆପଣମାନଙ୍କୁ ମିଳିଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କାର ସୁଭଦ୍ରା ଟଙ୍କା। ତେଣୁ ଆପଣମାନଙ୍କୁ 5000 ଟଙ୍କା ମିଳିଯିବ। ଆଉ ରହିଲା 10,000, ସେଇଟା ମାର୍ଚ୍ଚ 8 ରକ୍ଷାବନ୍ଧନରେ ମିଳିବ। ଯଦି ଆପଣଙ୍କର କୌଣସି ପ୍ରକାର ତ୍ରୁଟି ଅଛି, ଆପ୍ଲାଏ କରିନାହାନ୍ତି, କଲେ ବି ଚଳିବ, ଏବେ ବି ଆପ୍ଲାଏ କରିବ। ମାର୍ଚ୍ଚ 7 ତାରିଖ ହେଉଛି ଶେଷ ତାରିଖ, ଯେ କି ଆପଣମାନେ ତାରି ଭିତରେ ଆପ୍ଲାଏ କରି ସୁଭଦ୍ରା ଟଙ୍କା ପାଇପାରିବେ। ଆଉ ଯେଉଁମାନେ ବାକି ରହିଗଲେ, ପ୍ରାୟ 80 ଲକ୍ଷ ଉର୍ଦ୍ଧ୍ୱ ପାଇଗଲେଣି ସୁଭଦ୍ରା ଟଙ୍କା। ଆଉ ଯେଉଁ ରହିଲେ 20ରୁ 22 25 ଲକ୍ଷ, ସେମାନଙ୍କୁ ସବୁ ଏକାଥରକେ ମିଳିଯିବ। ତେଣୁ ଇଏ ଥିଲା ଗୋଟେ ବ୍ରେକିଂ ନ୍ୟୁଜ୍। ନମସ୍କାର।